ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ ଏବଂ ଏନ୍ ଭାସ୍କର ରାଓଙ୍କ କଥା କହି ବିଜେଡି ଉପରେ ଝାଡ଼ିଲେ ଅସନ୍ତୋଷ। କହିଲେ, ଶ୍ରୀମୟୀଙ୍କୁ ଅଣଦେଖା କରିଛି ଦଳ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ହେଲେ ଦଳ ତାଙ୍କୁ ନିର୍ଯାତନା ଦେଇଥିବା କହିଛନ୍ତି ଦେବାଶିଷ। ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବୁଲାଇଲେ, ପ୍ରାର୍ଥୀ ଭାବରେ ଉପସ୍ଥାପନ କଲେ, ହେଲେ ଦଳରେ ରଖିଲେ ନାହିଁ। ସେହିପରି ପୂର୍ବତନ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ଏନ୍ ଭାସ୍କର ରାଓଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ। ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କ କଥା ଶୁଣିବା ଉଚିତ। ପ୍ରଫୁଲ୍ଲ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ, ସେ ସୁବିଧାବାଦୀ ନେତା ନୁହନ୍ତି। ବିଜେଡି ସଭାପତି କିଛି ଜାଣୁନାହାନ୍ତି, ଦଳକୁ ନେଇ ତାଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁନଥିବା କହି ତେର୍ଛା ବାଣ ମାରିଛନ୍ତି ଦେବାଶିଷ। କେବଳ ସେତିକି ନୁହେଁ, ତାଙ୍କୁ ରାଜ୍ୟସଭାରେ ସୁଯୋଗ ଦିଆଯାଉନଥିବା କହିଛନ୍ତି ସେ।
ସେମାନେ ସିନିୟର ଲିଡର, ତାଙ୍କର ମତଟାକୁ ଗୋଟେ ଗଣତାନ୍ତ୍ରିକ ଦଳରେ ରଖିବାରେ କୌଣସି ଭୁଲ ନାହିଁ। ଆଉ ଯଦି ସେଇଟା କିଛି ଲୋକଙ୍କୁ ବାଧିକି ତାଙ୍କ ଉପରେ ଆକ୍ସନ ନେଉଛନ୍ତି, ଭାସ୍କର ରାଓ ଜଣେ ଏଇଭଳି ବ୍ୟକ୍ତି, ରାୟଗଡ଼ା ଅନଡିଭାଇଡେଡ୍ କୋରାପୁଟର ସେ ଗୋଟେ ନେତା, ତା ବିନା ସେଠି ବିଜେଡି ଭୁଷୁଡ଼ି ଯିବ। ଶ୍ରୀମୟୀ ମିଶ୍ରକୁ ଯେଉଁ ନିର୍ଯାତନା ଦେଲେ, ତାପରେ ତାକୁ ଯେଉଁ ପ୍ରକାର ବ୍ୟବହାର, ସେ କହିବ କ'ଣ ଭୁଲ ତ କିଛି କହୁନାହାନ୍ତି। ତେଣୁ ଏଇ ଆକ୍ସନ ନେଇକିରି କି ଅନ୍ୟ ଦଳ ତାଙ୍କ କୋଲିଗ ମାନଙ୍କୁ ଲଗେଇ ତାଙ୍କ ବିରୁଦ୍ଧରେ ମତ ରଖିବା ଆଗରୁ ଗୋଟେ ଗଣତାନ୍ତ୍ରିକ ଦଳ ନବୀନକୁ ଡାକିକି ଏକାଠି ବସାନ୍ତୁ କି କ'ଣ ହେଇଛି ତାଙ୍କୁ ସିଧାସଳଖ କୁହନ୍ତୁ, ସଲ୍ଭ ହେଇଯିବ। ଆଉ ଇଏ ଭାୟା ମିଡ଼ିଆରେ ତ ସେ ଜାଣୁଛନ୍ତି ନା, ତାଙ୍କୁ ଡାଇରେକ୍ଟ ଯଦି ଆକ୍ସେସିବଲ୍ ହୁଅନ୍ତେ ତାହେଲେ ଆଜି ହୁଏତ ବହୁତ ଅଲଗା ପ୍ରକାର। ସ୍ୱାଧୀନତା ସଂଗ୍ରାମୀର ଦାୟଦ ସିଏ, ସେ ଗୋଟେ ଛୋଟ ଲୋକ, ତାକୁ ସମାଲୋଚନା ଯେଉଁମାନେ କଲେ ମୁଁ ତାଙ୍କୁ ନିନ୍ଦୁଛି। ରାଜନୀତିରେ ଗୋଟେ କିଛି ଆଚରଣ ଥାଏ, ଏଇଟା ଗଣତାନ୍ତ୍ରିକ ଦଳ, ଏଠି ଗୋଟେ ଯଦି ତମେ କହିବ ଗୋଟେ କମ୍ୟୁନିଷ୍ଟ ଦଳ ପରି ଶାସନ ଚାଲିବ ଗୋଟେ ଲୋକର, ଏଇଟା କେବେ ବି କେହି ବଡ଼ ବଡ଼ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମାନେ କରିବେନି। ସବୁ ନିଜସ୍ୱ ଭାବରେ 7 ଥର 8 ଥର ଲେଖା ସେମାନେ ଏମଏଲଏ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ 4-5 ଥର ହେଇଛନ୍ତି।